ମ୍ୟାଡ଼ାମ, ମିସ୍ତ୍ରୀ କେହି ମିଳିଲେନି।
ହେଇଗଲା ମାଉସୀ।
ଆରେ, ତୁ ତ ବହୁତ talented. Thank you so much. ତୋ ଭଳି ସାହସୀ ଆଉ ଚାଲାକ ଝିଅ ସବୁ ଘରେ ରହିବା ଦରକାର, କାହିଁକି ନା ତୋ ଭଳି ଝିଅ ହେଉଛନ୍ତି ଆଜିର ନାରୀ ଶକ୍ତିର ପରିଚୟ।
Thank you ମାଉସୀ। ହେଲେ ଏଥର ଖାଲି କଥାରେ କାମ ହବନି। ସେଦିନ ଆପଣ ଭାଇକୁ ବ୍ଲଡ୍ ଦେଇକି ସାଙ୍ଗେ ସାଙ୍ଗେ ଚାଲିଗଲେ, ଆଉ ମୁଁ ଭଲସେ ଆପଣଙ୍କୁ thank you ବି କହିପାରିଲିନି। ହେଲେ ଆଜି ଆପଣଙ୍କୁ ମୋ ସହ ଆମ ଘରକୁ ଯିବାକୁ ପଡ଼ିବ।
ଏବେ?
ହଁ, ଏବେ। ଭାଇ ଏବେ ଘରେ ଅଛନ୍ତି, ତାଙ୍କ ସହ ମୁଁ ଆପଣଙ୍କ ଦେଖା କରେଇଦେବି। ପ୍ଲିଜ୍ ମାଉସୀ, ପ୍ଲିଜ୍ ଆପଣ ମନା କରନ୍ତୁନି। ପ୍ଲିଜ୍ ମାଉସୀ, ପ୍ଲିଜ୍ ଚାଲନ୍ତୁ ଆମ ଘରକୁ।
କାହିଁକି କେଜାଣେ ମୁଁ ଚେଷ୍ଟା କରିବି ତତେ ମନା କରିପାରୁନି।
ତାହେଲେ ଚାଲନ୍ତୁ, ଆସନ୍ତୁ ନା।
ମାରେ, ତୁ ତ ସେଦିନ ତୋ ଭାଇଙ୍କ ନାଁ କହିନଥିଲୁ, ଆଜି ତ କହିଦେ। କିଛି ହେଲେ ତ କହ ତାଙ୍କ ବିଷୟରେ, ନହେଲେ ମୁଁ ଆଜି ତାଙ୍କ ସହିତ ଦେଖାହେଲେ କ'ଣ କଥା ହେବି ଯେ? ସେ କିଏ, କେମିତିକା ଲୋକ, କ'ଣ କରନ୍ତି, ତାଙ୍କ ବିଷୟରେ ମୋତେ ଆଗରୁ ଟିକେ କହିଦେଲେ ମୁଁ ସେଇ ଅନୁସାରେ କଥା ହେବି।
ସେ ଏମିତି ଜଣେ ମଣିଷ ଯିଏ ହେଉଛନ୍ତି ଦ ୱାନ୍ ଆଣ୍ଡ ଓନ୍ଲି। ତାଙ୍କ ଭଳି ଆଉ କେହି ବି ହେଇପାରିବେନି। ମୋ ଭାଇ ସମସ୍ତଙ୍କ ଠାରୁ ଅଲଗା। ତାଙ୍କ ନାଁରେ ନୁହେଁ, ତାଙ୍କ କାମରେ ହିଁ ତାଙ୍କ ପରିଚୟ।
ଆଚ୍ଛା, ତାହେଲେ ତ ତୋ ଭାଇଙ୍କ ସହିତ ମୋତେ ଯେମିତି ବି ହେଲେ ଦେଖା କରିବାକୁ ପଡ଼ିବ। ଏବେ ମୋର ଆଉ ତାଙ୍କ ନାଁ ଜାଣିବା ଦରକାର ନାହିଁ, ମୁଁ ତାଙ୍କୁ କାମରେ ଦେଖିବା ପାଇଁ ଚାହୁଁଛି। ଯାହାଙ୍କ ବିଷୟରେ ଏତେ ପ୍ରଶଂସା ଶୁଣିଲିଣି, ତାଙ୍କୁ ଥରୁଟେ ତ ସାମ୍ନାରେ ଦେଖିବାକୁ ହବ।
ଅଙ୍କଲ, ଆଗରୁ ଡାହାଣକୁ ଯିବା।
ଆଗରୁ ଡାହାଣକୁ ମାନେ ଇଏ ତ ସେଇ ରାସ୍ତା, ଏତେ ବର୍ଷ ଆଗରୁ ଯାହାଠୁ ମୁଁ ଦୂରେଇ ଯାଇଥିଲି। ମନରେ କୋହର ପାହାଡ଼, ଆଖିରେ ଲୁହର ସମୁଦ୍ର ଆଉ ହାତରେ ଆଞ୍ଜୁଳାଏ ନିରାଶା ଧରି ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଇଥିଲି। ଗୋଟେ କଳଙ୍କର ଦାଗକୁ ନିଜଠୁ ଦୂରେଇ ରଖିବା ପାଇଁ ମୁଁ ମୋ ନିଜ ପୁଅଠୁ ବି ଅଲଗା ହେଇଯାଇଥିଲି।
ଆଜି ରାତିରେ ରକି ଆଉ କାକାଙ୍କ ସିଗ୍ନେଚର ଏଥିରେ ମୋତେ ଆଣିବାକୁ ହବ, ଆଉ ସେଥିପାଇଁ ତାଙ୍କ ଆଗରେ କିଛି ନା କିଛି କହି ପବନ କରିବାକୁ ହବ।
ଭାଇ, ଭାଇ, ତୁ ପବନ କରିବୁ କାହିଁକି?
ଆରେ ନାହିଁ, ମାନେ ପବନରେ ତ ମୁଁ ସବୁବେଳେ ଉଡୁଛି।
ତୁ କ'ଣ କହୁଛୁ? ପବନରେ ତୁ କେତେବେଳେ ଉଡ଼ିଲୁ? ତୁ ତ ତଳେ ଅଛୁ।
ଆରେ ନା, ତୁ ଦେଖିପାରୁନୁ, ମୁଁ ତ ପବନରେ ଅଛି।
ତୁ ପଛରେ କ'ଣ ଲୁଚେଇଛୁ?
ଆରେ ନାହିଁ, ମାନେ ସେ କିଛି ନୁହେଁ ମ।
ତୁ କହିବୁ ନା ନାହିଁ? ଯଦି ନ କହିବୁ ତାହେଲେ ମୁଁ ନିଜେ ଦେଖିଦେଉଛି।
ଆରେ କହିଲି ନା, ତୁ କାହିଁକି ଜିଦ୍ କରୁଛୁ?
ମୁଁ ଦେଖିଛି ତୁ ଗୋଟେ କାଗଜ ଧରିଛୁ, ହେଲେ ସେଇଟା ମୁଁ ଜାଣିବାକୁ ଚାହୁଁଛି। ତୁ ନିଜେ କହିଦେ, ମୁଁ ତୋତେ ବାଧ୍ୟ କରିବିନି। ଆରେ ପଚାରୁଛି ପରା, କହ ସେଟା କ'ଣ?
ଲେଟର।
ଲେଟର? କି letter?
Love letter.
Love letter? ତା ମାନେ ତୁ ସେ ଝିଅକୁ ପାଇଗଲୁ?
ହଁ, ମୁଁ ତାକୁ ଖୋଜି ପାଇଗଲି।
ଆଚ୍ଛା, ସେ କିଏ ମୁଁ ଟିକେ ଶୁଣେ ତ।
ନା ନା, ଏବେ ନୁହେଁ, ମୁଁ ତାକୁ ତ ଭାଉଜ କରି ଆଣିସାରେ ତାପରେ କହିବି। ମୁଁ ଏବେ ଆସୁଛି, ମୋର ବହୁତ କାମ ଅଛି। ତ ଭାଉଜକୁ ଏଫଏମ୍ରେ ଗୀତ ଡେଡିକେଟ୍ କରିବାର ଅଛି। ମୁଁ ଚାଲିଲି।
ଭାଇ, ମୋ କଥା ଟିକେ ଶୁଣ।
ଆରେ ମୋତେ ଲେଟ୍ ହେଲାଣି, ମୁଁ ପଛେ କଥା ହଉଛି, ଯାଅ।
ମୋ କଥା ଟିକେ ଶୁଣ ଭାଇ। କିଏ ସେ ଝିଅ ଯାହା ପାଇଁ ମୋ ଭାଇ ଲଭ୍ ଲେଟର ଲେଖୁଛି ଆଉ ତା ପାଇଁ ରୋମାଣ୍ଟିକ ଗୀତ ଡେଡିକେଟ୍ କରୁଛି?
ଯେମିତି କହିଥିଲି ସେମିତି କାମ ହେଇଗଲା ତ? ଠିକ୍ ଅଛି, ଧନ୍ୟବାଦ। ହଁ ହଁ, ନାଇଁ ନାଇଁ ନାଇଁ, ମୋ କଥା ଶୁଣ, ତମେ ଯେତିକି କଲ ସେତିକି ଠିକ୍ ଅଛି, ବାକି ଯାହା କାମ ରହିଲା ସେସବୁ ମୁଁ କରିବି। ହୁଁ, ରଖୁଛି।
ତୁ କୋଉ କାମ ବିଷୟରେ କାହା ସାଙ୍ଗରେ କଥା ହେଉଥିଲୁ?
ଆଉ ନାଇଁ ଲୋ ଜେଜେମା, ସେସବୁ କିଛି ନାହିଁ, ଗୋଟେ ଜରୁରୀ କାମ ଥିଲା ତ ସେଇ ବିଷୟରେ କଥାବାର୍ତ୍ତା ହେଉଥିଲି। ତୁ ଛାଡ଼ ମୋ ସେ କଥା।
ଲାଗୁଛି କୃଷ୍ଣା ମୋତେ କିଛି କଥା ଲୁଚେଇଲା। ହେଲେ କାହିଁକି? କ'ଣ ଏମିତି କଥା ଅଛି ଯେ ସେ ମୋତେ କହିବାକୁ ଚାହିଁଲାନି? କାହା ସାଙ୍ଗରେ ଏବେ ସେ ଫୋନରେ କଥାବାର୍ତ୍ତା କରୁଥିଲା? କ'ଣ ଚାଲିଛି ତା ମୁଣ୍ଡରେ? କୃଷ୍ଣା ସହରରେ କଲେଜରେ ଫର୍ମ ପକେଇଲା ବୋଲି ସେ ବିଷୟରେ କୃଷ୍ଣା ବେଶୀ କଥାବାର୍ତ୍ତା କରୁନି। କାହାକୁ ଫୋନ୍ ପରେ ଫୋନ୍ କରି ଚାଲିଛି, ବହୁତ ଜଣଙ୍କ ସାଙ୍ଗରେ କଥା ବି ହେଇଛି। ହେଲେ କେଉଁ କଥାକୁ ନେଇ ସେ ଏତେ ଚିନ୍ତାରେ ଅଛି, ମୁଁ ସେ କଥା କିଛି ଜାଣିପାରୁନି।
ସେଇ ଘର ତ ଆଗରେ ଅଛି, ଯାହାକୁ ମୁଁ ସ୍ମୃତିର ପାଉଁଶ ତଳେ ପୋତି ଦେଇଥିଲି। ଏ ଝିଅ ମୋତେ ସେଇ ବାଟେ ନେଇ ଆସିଛି। ହେଲେ ଇଏ କ'ଣ ଏଇ ଏରିଆରେ ରହୁଛି?
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ରାସ୍ତା କ୍ଲିୟର ହେଇଯିବ। ହାଇ ଖୁସି।
ହାଏ ତୃଷ୍ଣା, ତୁ ପହରଦିନ କଲେଜ ଆସୁଛୁ ତ? କଲେଜରୁ ଇଣ୍ଟିମେସନ୍ ଲେଟର ଆସିଥିଲା, ଆଉ ତାପରେ ଓରିଏଣ୍ଟେସନ୍ ସେସନ୍ ପାଇଁ ବି ମେସେଜ ଆସିଛି।
ତୁ ସତ କହୁଛୁ?
ହଁ, ଏଥିରେ ମିଛ କହିବାରେ କ'ଣ ଅଛି?
ହେଲେ ମୋ ପାଖକୁ ତ ସେମିତି କିଛି ବି ଆସିନି।
ତୋ ଫର୍ମକୁ ତ ସେମାନେ ଆକ୍ସେପ୍ଟ କରିଥିବେ ନା?
ଏମିତି କେମିତି ହେଇପାରିବ? ମୁଁ ଏବେ କ'ଣ କରିବି?
ମାରେ, ତୋର ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତାହେଲେ ତୁ ଯା, ମୁଁ ପରେ ତୋ ଘର ଲୋକଙ୍କ ସହିତ ଦେଖା କରିନେବି।
ହଁ ମାଉସୀ, ମୋର କଲେଜରେ ଟିକେ କିଛି କାମ ଅଛି, ମୁଁ ଆପଣଙ୍କୁ ପରେ ଆମ ଘରକୁ ନେଇଯିବି। ଏମିତି କେମିତି ହେଇପାରିବ? ତମମାନେ ତ ଦେଖିଛ, ତମମାନଙ୍କ ସାମ୍ନାରେ ହିଁ ମୁଁ ଫର୍ମ ଡିପୋଜିଟ୍ କରିଥିଲି। ହେଲେ ତମମାନଙ୍କୁ ଇଣ୍ଟିମେସନ୍ ଆସିଲା, ଓରିଏଣ୍ଟେସନ୍ ସେସନ୍ ପାଇଁ ମେସେଜ ବି ଆସିଲା, କିନ୍ତୁ ମୋ ପାଖକୁ ସେମିତି କିଛି ବି ଆସିଲାନି। କେମିତି?
ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ହେଲେ ତୋ ଆଡମିସନରେ କିଏ ଗଡ଼ବଡ଼ କରିବ?
ଆଚ୍ଛା ତ୍ରିଷ୍ଣା, ତୋ ଭାଇ ତ ଚାହୁଁନଥିଲେ ଯେ ତୁ ସେ କଲେଜରେ ପାଠ ପଢ଼, ସେଥିପାଇଁ ସେ କିଛି।
ମତେ ଘରକୁ ଯାଇ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଆସୁଛି।
ହଁ, ତମକୁ କହିଲି ନା, ମୋ ନାଁ କହିଦିଅ। ମୋ ନାଁ ଶୁଣିଲା ମାତ୍ରେ ତମେ ଦେଖିବ ତମକୁ କେମିତି ପ୍ରତ୍ୟେକ ଚେକ୍ ପୋଷ୍ଟରେ ଗ୍ରୀନ୍ ସିଗ୍ନାଲ ମିଳିବ। ଆଉ ହଁ, ଯୋଉ ସମୟ କହିଛ ସେଇ ଟାଇମ୍ ଭିତରେ ମାଲ ଆସି ପହଞ୍ଚିବା ଦରକାର, ନହେଲେ ମୋ ହାତ ଆଉ ହତିଆର କଥା କହିବ।
ମା।
ହଁ, କ'ଣ କହୁଛୁ?
ମା, କିଛିଟା ପେପର ଉପରେ ତୋର ସିଗ୍ନେଚର ଦରକାର ଥିଲା। କଥା କ'ଣ କି, ଜେଲରୁ ଆସିଲା ପରେ ମୋତେ କିଛି ବାକି ରହିଯାଇଥିବା ବ୍ୟାଙ୍କ କାମ ପୁରା କରିବାକୁ ପଡ଼ିବ, ଆଉ ସେଥିପାଇଁ ତୋ ସିଗ୍ନେଚର ଦରକାର।
ହଉ ଦେ, କରିଦଉଛି, ଦେ। କୋଉଠି କହିଲୁ?
ଏଇଠି।
ଆଉ?
ଏଇଠି, ଏଇଠି। ହେଇଗଲା ମା, ମୁଁ ଏବେ ଆସୁଛି।
ଏର।
କ'ଣ ହେଲା ମା?
ଦେଖ, ତତେ ମୁଁ ଗୋଟେ କଥା ପଚାରିବି ଆଉ ତାର ଉତ୍ତର ତୁ ସିଧା ସିଧା ଦବୁ।
ହଁ ମା, ପଚାର।
ତୋର କୋଉ ଝିଅ ସାଙ୍ଗରେ ଚକ୍କର ଚାଲୁନି ତ?
ତୁ ଏମିତି କାହିଁକି ପଚାରୁଛୁ ମା?
ନାଇଁ ନାଇଁ, ଏ ଆମ ଘରର ଜଣେ ତତେ ଗୋଟେ ଝିଅର ବାଇକର ପଛରେ ବସିକି ଯିବାର ଦେଖିଥିଲା ତ, ସେଥିପାଇଁ।
ଆରେ ୟାର, ଫସିଲା ମଣିଷ। କାଜୁ ବର୍ଫି ସାଙ୍ଗରେ ମୁଁ ବୁଲେଟରେ ବସି ଯାଉଥିଲି, ହେଲେ କିଏ ମୋତେ ଦେଖିଛି। ମୁଁ କାହିଁ କୋଉ ଝିଅ ବାଇକ୍ରେ ବସିବି? ଖରା ବହୁତ ହେଉଛି ତ, ରଙ୍ଗିଲା ତା ଆଇଟମ୍ ମାନେ ତା ଗର୍ଲଫ୍ରେଣ୍ଡ ତା ଓଢ଼ଣୀଟା ସେ ମୁଣ୍ଡରେ ପକେଇଥିଲା, ସେଇ ଝିଅ ଭଳିଆ ଦେଖାଯାଉଥିବ। ସେତିକି ବେଳେ ଦେଖିକି କିଏ ଭୁଲ ଭାବୁଥିବ, ଆଉ ନହେଲେ କିଛି ନୁହଁ।
ଏଇ, ସତ କହୁଛୁ ନା? ମୋ ରାଣ ଖାଇକି କହିଲୁ।
ମଲା ମଣିଷ, ଏବେ କ'ଣ କରିବି? ହଁ, କାଜୁ ବର୍ଫି ସାଙ୍ଗରେ ତ ମୋର ଏଯାଏଁ କିଛି ସେଟିଂ ହେଇନି, ତାମାନେ ମୁଁ ରାଣ ପକେଇଲେ ବି କିଛି ଅସୁବିଧା ହେବନି। ହଁ ମା, ମୁଁ ସତ କହୁଛି, ସେମିତି କିଛି ଚକ୍କର ଚାଲିନି। ମୁଁ ଏବେ ଆସୁଛି।
ଆରେ ଭୋଳା, ତୁ ଏତେ ସବୁ ପରିବା ନେଇ ଆସୁଛୁ, ମୋତେ ଗୋଟି ଗୋଟି କରି ବାଛିବାକୁ ପଡ଼ିବ। କାହିଁ କହିଲୁ, ଗୋଟାଏ ବି ପୋକରା କି ଖରାପ ରୋଷେଇ ଘରକୁ ଯିବନି।
ହେରା ଜେଜେମା, ହେରା ଫ୍ରେଶ ପରିବା ଦେଖିଲି, ଟେକି ଆଣିଲି ଆଉ।
ଭାଇ, ମୁଁ ଯେଉଁ କଲେଜରେ ଫର୍ମଟା ପକେଇଥିଲି, ସେଇଠୁ ଇଣ୍ଟିମେସନ୍ କିଛି ଆସିନି କି?
କୋଉ କଲେଜ? କୋଉ କଲେଜ ମୁଁ କିଛି ବୁଝିପାରୁନି। ଓହୋ, ଯୋଉ କଲେଜକୁ ତୁ ମୋତେ ନ କହିକି ଲୁଚି ଲୁଚି ଯାଇଥିଲୁ ଫର୍ମ ପକେଇବା ପାଇଁ, ସେଇ କଲେଜ ତ? ଛି, ଏ କୋଉ ଭଳିଆ କଲେଜ ସେଇଟା? ଆଡମିସନ କରିବା ପାଇଁ କିଛି ଚିଠି ପଠେଇ ନାହାନ୍ତି ସେମାନେ। ଶୁଣ ତୃଷ୍ଣା, ଯେମିତି ମୋତେ ତୁ ନ କହିକି ଲୁଚିକି ଯାଇଥିଲୁ ସେଇ କଲେଜକୁ, ଠିକ୍ ସେମିତି ମୋତେ କିଛି ପଚାରିବୁନି ସେ ବିଷୟରେ।
ଜେଜେ ବେଜେ, ଦେଖିଲୁ ନା ସେ ଭାଇ କେମିତି ମୋ ସହିତ କଥାବାର୍ତ୍ତା କରୁଛନ୍ତି? ସେ ମୋତେ କିଛି ବି ଜଣାଉନାହାନ୍ତି। ମୁଁ ସେ କଲେଜରେ ପାଠ ପଢ଼ିବି ବୋଲି କେତେ ବଡ଼ ଆଶା ରଖି ଫର୍ମ ପକେଇଥିଲି, ହେଲେ ମୋ ଫର୍ମରେ କ'ଣ ହେଲା ସେ ମୋତେ କିଛି ବି କହୁନାହାନ୍ତି। ଜେଜେ ବେଜେ, ତୁ ଟିକେ ଯାଇକି ପଚାରୁନୁ, ସେ ତତେ ସବୁ କିଛି କହିବେ।
ଆରେ ତୁ କ'ଣ ତୋ ଭାଇକୁ ଜାଣିନୁ? ସେ ତତେ ଯୋଉ କଥା କହୁନି ସେ ମତେ କେମିତି କହିବ? ମୁଁ ପଚାରିବାଟା ଆହୁରି ମୂର୍ଖାମି ହବ। ସିଏ ମତେ କିଛି କହିବ ନାହିଁ, ଇଆଡ଼ୁ ସିଆଡ଼ୁ କହିକିରି ମତେ ଦୁନିଆ ପାଠ ପଢ଼େଇବ। ନାଇଁ ନାଇଁ, ତମ ଭାଇ ଭଉଣୀ କଥାରେ ମୋର ପଶିବାର ନାହିଁ। ତମ କଥା ତମେ ବୁଝ। ଏ ଭୋଳା, ଚାଲ, ଏ ପରିବା ସବୁ ଧୋଇକିରି ଆମେ ରଖିଦେବା। ଚାଲ, ଆମେ ବାହାରେ ଧୋଇବା।
ଚାଲ ଜେଜେମା।
ଏ ବେଗ ଧ।
ଗୋଟେ କଥା ବୁଝିପାରୁନି, ଭାଇ ମୋ ସହ ଏମିତି କାହିଁ କଥା ହେଉଛନ୍ତି? ଆଚ୍ଛା, ଗୋଟେ ମିନିଟ୍। ମୁଁ ଭାଇକୁ ନ ଜଣେଇକି ଲୁଚି ଲୁଚି ଯାଇକି ସେ ମନା କରୁଥିବା କଲେଜରେ ଯାଇକି ଫର୍ମ ଫିଲ୍ଅପ୍ କରିଦେଇଛି। ଆଉ ଏ କଥା ଜାଣିବା ପରେ ବି ଭାଇ ମୋ ସହ ବେଶୀ ଯୁକ୍ତି ବି କରିନାହାନ୍ତି କି ମୋତେ ଗାଳି ବି କରିନାହାନ୍ତି। ମୋତେ ତ ଡାଉଟ୍ ଲାଗୁଛି କିଛି ନା କିଛି ଗୋଟେ ନିଶ୍ଚୟ ଗଡ଼ବଡ଼ି ହେଇଛି। ଭାଇ ଆଉ ସେ କଲେଜରେ ମୋର ଆଡ଼ମିସନ୍ ଅଟକେଇ ଦେଇନାହାନ୍ତି ତ? ଆଉ ସତରେ ଯଦି ସେମିତି ହେଇଥାଏ ନା, ମୋଠୁ ଖରାପ ଆଉ କେହି ହେବେନି। ସେ କଲେଜରେ ପଢ଼ିବା ମୋର ସବୁଠାରୁ ବଡ଼ ସ୍ୱପ୍ନ। ଭାଇ, ତମେ ମୋର ସେଇ ସ୍ୱପ୍ନ ଛଡ଼େଇ ନେଇପାରିବନି, ଛଡ଼େଇ ନେଇପାରିବନି।
ଏଥିରେ ନିଶା ଟ୍ୟାବଲେଟ୍ ଭଲସେ ପକେଇଛୁ ତ?
ଆରେ ହଁ, ଗୋଟିଏ ନୁହଁ, ଏକାଥର ଦି ଦିଟା ଦେଇଛି।
ସାବାସ, ଏବେ ଚାଲ। କାକା, ତମମାନେ କେତେ କାମ କରିବ ଯେ? ଇଏ ଘୋଳ ଦହି ପିଇଦିଅ, ପେଟ ଥଣ୍ଡା ହେଇଯିବ। ଗରମ ଯେମିତି ହଉଛି ମୁଣ୍ଡ ବୁଲେଇ ଦବ। ଆମେ ସମସ୍ତଙ୍କୁ ବୁଲି ବୁଲି ଘୋଳ ଦହି ଦଉଛୁ, ତମେମାନେ ବି ପିଅ।
ହୁଁ, ମତେ ବି କ'ଣ ଗୋଟେ ଥଣ୍ଡା ପିଇବାକୁ ଇଚ୍ଛା ହଉଥିଲା। ଦେ ଦେ ଦେ।
ହଁ, ମୁଁ ବି ପିଇବି।
ମତେ ଏମିତି କ'ଣ ଲାଗୁଛି ଯେମିତି ଚାରିପାଖ ସବୁ ଘୁରୁଛି।
ସେ କଥା କ'ଣ କି ଦାଦା, ଛୋଟବେଳୁ ମୁଁ ପଢ଼ିଥିଲି ପୃଥିବୀ ଦିନ ରାତି 24 ଘଣ୍ଟା ଘିରି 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 ହେଇକି ବୁଲେ, ସେଇଥିପାଇଁ ବୋଧେ ଆପଣଙ୍କୁ ସେମିତି ଲାଗୁଥିବ।
ନାଇଁ, ମତେ ବି ସେମିତି ଲାଗୁଛି, କିନ୍ତୁ ବାବା ମଜା ଲାଗୁଛି।
ହଁ, ଏବେ ହେଲା ନା। ତମେ ଦି ଜଣ ଆଉ ଡେରି ନ କରି କିଛି ବ୍ୟାଙ୍କ ପେପରରେ ସିଗ୍ନେଚର କରିଦିଅ, ମୋ କାମ ହେଇଯିବ।
କୋଉ ସାଙ୍ଗ କରିବା କଥା?
ଏବେ ହେଇ ଦେଖୁଛୁ ତ ଏମାନଙ୍କର କେମିତି ବ୍ୟାଣ୍ଡ ବାଜିଗଲାଣି। ଏବେ ଗୋଟେ ଟାବଲେଟ୍ ପକେଇବାର ଥିଲା।
କାକା, ଇଏ ହାତରେ ନୁହେଁ, ଇଏ ଏଇ ହାତରେ, ଏଇଠି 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 କାକା।
ହଁ ହଁ।
ହଁ, ଏଇଠି ଏଇଠି ସେଇଠି। କାକା, ମୋ ହାତରୁ ନୁହେଁ, ଏଇଠି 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 ଏଇଠି।
ହେଇଗଲା ତୋର?
ହଁ, ହେଇଗଲା।
ଯା।
ରକି, ଏବେ ତ ପାଳି।
ହୁଁ, କୋଉଠି ସାଇନ୍ କରିବା?
ଏଇଠି ରକି।
ଆମ କାମ ସରିଲା, ଆମେ ଏବେ ଯାଉଛୁ।
ହୁଁ, ଯାଅ।
Thank you. ବାବା, ଉଠୁନା, ଯିବା। କୁଆଡ଼େ? ଶୋଇବାକୁ ଚାଲ।
ମୋ କାମ ଏବେ ହେଇଗଲା। ମୁଁ ମୋ ଲଭ୍ ଏକ୍ସପ୍ରେସକୁ ଆଉ ଟିକେ ଆଗକୁ ନେଇକି ଯିବାକୁ ଚାଲିଲି। ହଉ, ମୁଁ ଚାଲିଲି।
ତମେ ଖାଲି ଦେଖ ଭାଇ, ତମ ମୁହଁରୁ ମୁଁ କେମିତି ସବୁ ସତ କଥା ବାହାର କରୁଛି। ଭାଇ,
ହୁଁ ତୃଷ୍ଣା, ତରଙ୍ଗରେ ଯେଉଁ ଦଉନି ମୋ ସିନ୍ଦୁରର ଅଧିକାର, ବଢ଼ିଆ ଲାଗୁଛି ତ।
ସିରିଏଲଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା ଭାଇ, ତମେ ଆଜି ଦିନସାରା ଏତେ କାମ କରି ପୁରା ଥକି ଯାଇଥିବ ନା? ମୁଁ ଗୋଟେ କାମ କରୁଛି, ତମ ମୁଣ୍ଡରେ ଗୋଟେ ମସ୍ତ କରି ଗୋଟେ ଅଏଲ୍ ମସାଜ କରିଦେଉଛି, ତମକୁ ପୁରା ରିଲାକ୍ସ ଫିଲ୍ ହବ।
ହଁ, ଠିକ୍ କହୁଛୁ ତୁ। ମୁଁ ସେୟା ଭାବୁଥିଲି, ତୁ ମୁଣ୍ଡରେ ଟିକେ ତେଲ ମାଲିସ ଟିକେ କରିଦିଅନ୍ତା। ମୋ ମନ କଥାଟା ତୁ କହିଦେଲୁ। ଆ, କାମରେ ଲାଗିଯା, ଦୌଡ଼ିକି ଆ,
ଆସ ଆସ, ବସ।
ବଢ଼ିଆ ସେ ମାଲିସ କରିଦଉ ପୁରା।
ଠିକ ଅଛି।
ଓହୋ ତୃଷ୍ଣା, ତୋ ହାତଟା ଷ୍ଟ୍ରଙ୍ଗ ହେଇଗଲାଣି, କେତେ ଆରାମ ଲାଗୁଛି। ଲାଗୁଛି ଥରକେ ସବୁ ତ ବଥା ପଳେଇବ ଆଉ।
ଭାଇ, ଆଜି ଦିନସାରା କ'ଣ କ'ଣ କାମ ସବୁ କରିଲ?
ଦିନ ସାରା କ'ଣ କଲି ସବୁ ନାଇଁ। ପ୍ରଥମେ ପଞ୍ଚାୟତ ଅଫିସ ଗଲି, କିଛି କାଗଜ କାମ ଥିଲା ସେଇଟାକୁ ଆଗ କଲି। ତାପରେ କିଛି ଲୋକଙ୍କ ବିଲରେ ପାଇପ୍ ଲାଇନ୍ ଦରକାର ଥିଲା ତ ତାର ଦରଖାସ୍ତ ଗୁଡ଼ା ପାସ୍ କରେଇଲି।
ଆଉ ମୋ ଆଡମିସନ୍ ବି ଅଟକେଇ ଦେଲ।
ହଁ, ସେଇଟା ବି ତାପରେ କଲି।
କ'ଣ?